ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Ranjan love ବର୍ଷାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ବି ବହୁତ ଭଲରେ ଅଛି। ଦେହ ଟିକେ ଭଲ ନଥିଲା। I Hope କି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ହି ଭଲରେ ଥାଆନ୍ତୁ, ବହୁତ ସୁଖରେ ଥାଆନ୍ତୁ। ଆଉ ମୋ ଦେହ ଭଲ ନଥିଲା, ହଜବେଣ୍ଡଙ୍କ ଦେହ ଭଲ ନଥିଲା, ଝିଅର ବି ଦେହ ବହୁତ ଖରାପ ହେଇଯାଇଥିଲା। ଏମିତି ହେଇକି ଆଉ ମୁଁ ବ୍ଲଗ୍ ବଗେରା କିଛି କଣ୍ଟିନ୍ୟୁ କରିପାରିନଥିଲି। ଆଉ ଆଜି ହେଉଛି ଗୁରୁବାର। ମୁଁ ଏବେ ଆସିଯାଇଛି ରୋଷେଇ ଘରକୁ। ଲଞ୍ଚ ଟାଇମ୍ ହେଇଗଲାଣି। ଆପଣ ଦେଖିକି ଜାଣିପାରୁଥିବେ ରୋଷେଇ ଘରେ ହିଁ ଅଛି ଆଉ ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ କହିଲି ଆଜି ବାଡ଼ିଆ ଡାଲମା ଗୋଟେ ମୁଁ କରିବି ଗୁରୁବାରରେ। ଆଉ ବାଡ଼ିଆ ଡାଲମା ରେସିପି ଚାଲ ସେୟାର କରିନେବା। ବହୁତ ଦିନ ହେଲା କିଛି ବ୍ଲଗ୍ ବଗେରା କରିପାରୁନି, କିଛି ରେସିପି ବଗେରା କିଛି ଦେଇପାରୁନି। ଆଉ ମୁଁ ଯେମିତି କହିଥିଲି, ମୋ ଚ୍ୟାନେଲରେ ଆପଣମାନେ ବିଭିନ୍ନ ପ୍ରକାର ଟପିକ୍କୁ ନେଇକି ଭିଡ଼ିଓ ଆପଣ ପାଇବେ ମୋ ଚ୍ୟାନେଲରେ। ଖାଲି ରେସିପି ନୁହଁ, ମୋ ଯେତେବେଳେ ମୁଁ ଯାହା ବି ଜାଣିଛି, ମୁଁ ହେଉଛି ଗୋଟେ ଓଡ଼ିଆ ଘରର ବୋହୂ, ମାନେ ମୋ ଭିତରେ ଯେତିକି କଳା ଅଛି, ଯାହା ବି ଅଛି, ମାନେ ମୁଁ ଯେତିକି ହିଁ ଜାଣିଛି, ମୁଁ ହେଉଛି ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ଆପଣ ବେନିଫିଟ୍ ପାଇବେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଜଣେଇବି, ଶିଖେଇବି। ଆଉ ଏମିତି ହିଁ ଆଉ ମୁଁ ଭାବିଛି ଆପଣମାନେ ଖାଲି ରେସିପି ହିଁ ମୋ ଚ୍ୟାନେଲରେ ପାଇବେନି, ବହୁତ କିଛି ଜିନିଷ ମୁଁ ମାନେ ଯେଉଁଥିରୁ ବେନିଫିଟ୍ ପାଇଛି, ସେଇଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଆଜି ହେଉଛି ରୋଷେଇ ଟାଇମ୍ ହେଇଗଲାଣି। ଆଜି ତ ଗୁରୁବାର, ଆପଣମାନଙ୍କୁ କହିଲି। ସକାଳ କ୍ଲିନିଂ ପଟା ସବୁ ସରିଗଲାଣି। ଝିଅ ବି ପାଠ ପଢ଼ୁଛି, ତାର କ୍ଲାସ୍ ସରିଗଲା, ତାର ଏବେ ପାଠ ପଢ଼ା ଚାଲିଛି। ଟ୍ୟୁସନ୍ ପାଠ ଟିକେ କରୁଛି, ଟ୍ୟୁସନ୍ ହୋମୱାର୍କ ମ୍ୟାମ୍ ଦେଇଥିଲେ ତାଙ୍କର ଟିକେ କରୁଛି। ଆଉ ଏମିତି ଆଉ ମୁଁ ଆଜି ଶାଢ଼ୀ ପିନ୍ଧିନି, ଗୁରୁବାର। ବହୁତ ଖରା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରସେ ଖରା ହେଉଛି, ଗରମ ବି ପ୍ରବଳ ହେଉଛି। ମୁଁ ସେଥିପାଇଁ ଆଉ ଶାଢ଼ୀ ଫାଢ଼ୀ ପିନ୍ଧିଲିନି ଆଉ ଡ୍ରେସ୍ ପିନ୍ଧିଦେଇଛି। ଚାଲନ୍ତୁ, ଆମେ ଏବେ ଡାଲମାର ରେସିପିଟା ଆରମ୍ଭ କରିବା। ଡାଲମାଟା କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା, କ'ଣ କ'ଣ ମୁଁ କରୁଛି ଡାଲମା କେମିତି। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମା କରିବା ପାଇଁ ମୁଁ ଏଠି ପାଣି, ଦେଖନ୍ତୁ, ପାଣି ମୁଁ ବସେଇ ନେଇଛି। ଡାଲମା କରିବା ପାଇଁ ଏତିକି ପାଣି ବସେଇ ନେଇଛି। ଏଇଠି ମୁଁ ଧୋଇକି ରଖିଛି ଡାଲି। ଡାଲି ମୁଁ ଧୋଇକି ରଖିଦେଇଛି। ଆଉ ଦେଖିନିଅନ୍ତୁ, ଏଇଠି ପରିବା ରଖିଛି। ପରିବା ଦେଖନ୍ତୁ, ଆପଣଙ୍କ ପାଖରେ ଯେତିକି ପରିବା ଥିବ ଆଭେଲେବୁଲ୍ ଥିବ। ମୋ ପାଖରେ ଏସବୁ ପରିବା ଆଭେଲେବୁଲ୍ ଥିଲା, ମୁଁ ତାକୁ ନେଇକି କରିବି। ଦେଖନ୍ତୁ, କଖାରୁ ମୁଁ ଏଠି ନେଇଛି, ଭଣ୍ଡା ନେଇଛି, ସାରୁ ନେଇଛି, କଦଳୀ ନେଇଛି, ପୋଟଳ ନେଇଛି, ଆଉ ଆମର ବାଇଗଣ ନେଇଛି, ବିନ୍ସ ନେଇଛି, ଆଉ ଆଳୁ ନେଇଛି। ଏସବୁ ପରିବା ମୁଁ ନେଇକି ଆଜି ଡାଲମା ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ରହିଲା ମସଲାଟା, ଆମେ ମସଲାଟା କରିବା। ଏଠି ଅଦା, ଡାଲଚିନି, ଗୋଲମରିଚ, ଧନିଆ, ଜିରା ଏସବୁ ପେଷ୍ଟ କରିବା। ଆମେ ପେଷ୍ଟ କରିକି ଆମେ ମସଲାଟା ଡାଲମାରେ କରିବା। ଚାଲନ୍ତୁ, ଏଠି ମୁଁ ହେଙ୍ଗୁ ନେଇଛି, ଦେଖନ୍ତୁ ହେଙ୍ଗୁ ନେଇଛି। ଏଇଠି ରହିଲା ଘିଅ, ଦେଶୀ ଘିଅ ନେଇଛି, ଲୁଣ, ଏସବୁ ବଗେରା ନେଇଛି। ଚାଲନ୍ତୁ, ପାଣିଟା ବର୍ତ୍ତମାନ ଫୁଟିଯାଉ। ମୁଁ ଯେଉଁ ପାଣିଟା ବସେଇଛି, ପାଣିଟା ଫୁଟିଗଲା ପରେ ଆମେ ଏଠି ଚାଲନ୍ତୁ ଆମେ ହଳଦୀ ଲୁଣ ଦେଇଦେବା। ପାଣିଟା ଫୁଟିଗଲା ପରେ ଆମେ ଡାଲି ଦେଇନେବା। ଚାଲନ୍ତୁ, ପାଣିଟା ଫୁଟିଯାଉ। ଆପଣ ଏଠି ମୁଁ ହଳଦୀ ଲୁଣ ଦେଇ ନେଇଛି, ତାପରେ ତେଜପତ୍ର ବି ଦେଇ ନେଇଛି। ଦେଖନ୍ତୁ, ତେଜପତ୍ର ହେଇଛି, ପାଣି ବି ଫୁଟି ଆସିଲାଣି। ଆମେ ଏବେ ଯେଉଁ ଡାଲିଟା ଧୋଇକି ରଖିଛନ୍ତି, ଡାଲିଟାକୁ ଦେଇଦେବା। ଦେଖନ୍ତୁ, ଆଉ ଟିକେ ଫୁଟିଗଲା ପରେ ତାପରେ ଆମେ କ'ଣ କରିବା, ଯେଉଁ ପରିବା ଆମେ ଏଠି ରଖିଛନ୍ତି, ପରିବା କାଟିକି ଧୋଇକି ରଖିଛନ୍ତି, ତାପରେ ଆମେ ପରିବାଟାକୁ ପକାଇଦେବା। ଏଠି ଫୁଟିଗଲାଣି ପାଣି। ଦେଖନ୍ତୁ, ପାଣି ଏଠି ଆମେ ଯେଉଁ ବସେଇଥିଲେ, ଡାଲିଟା ବସେଇଥିଲେ, ଲୁଣ ହଳଦୀ ପକାଇ ତେଜପତ୍ର ପକାଇ ଫୁଟିଗଲାଣି। ତାପରେ ଆମେ ଏଠି କ'ଣ କରିବା, ପରିବାଟା ଦେଇନେବା। ଆମେ ଯେଉଁ ପରିବା କାଟିକି ରଖିଛନ୍ତି, ଦେଖନ୍ତୁ, ଏଇ ଯେଉଁ ଧୋଇକି ରଖିଛନ୍ତି, ତାପରେ ଆମେ ପରିବାଟାକୁ ଏମିତି ଏମିତି କରି ଦେଇଦେବା। ଚାଲନ୍ତୁ, ଅଳ୍ପ ଡାଲିଟା ଅଳ୍ପ ଟିକେ ଖାଲି ଫୁଟିକି ସିଝି ଆସିଲା ପରେ ଆପଣ ପରିବା ଦେବେ, କାରଣ ଡାଲିଟା ସିଝିବାକୁ ସମୟ ଲାଗେ, ପରିବାଟା ସିଝିବାକୁ କମ୍ ସମୟ ଲାଗେ। ସେଥିପାଇଁ ଆପଣ କ'ଣ କରିବେ, ଡାଲିଟା ଟିକେ ଦର ସିଝା ହେଇ ଆସିଥିବ, ତାପରେ ଆପଣ ପରିବାଟାକୁ ପକାଇଦେବେ। ଦେଖନ୍ତୁ, ମୁଁ ଟିକେ ପରିବା ପକାଇ ଦେଉଛି।
ପକାଇ ସାରିଲା ପରେ ତାପରେ ଟିକେ ଗୋଳେଇ ଦେବା ତାକୁ, ଏମିତି ହିଁ ଗୋଳେଇ ଦେବା। ବେଶୀ ଆପଣ ଡଙ୍କି ମାରିବେନି, କହନ୍ତି ଯେ ଡଙ୍କି ମାରିଲେ ସିଝେନି ଶୀଘ୍ର। ଆଉ ତାକୁ ଟିକେ ଖାଲି ଲୋ ଫ୍ଲେମ୍ କରିଦେବେ। ଲୋ ଫ୍ଲେମ୍ କରିକି ତାକୁ ଘୋଡ଼େଇ ଦେବେ, ଯେମିତି ସିଏ ଭଲସେ ସିଝିଯିବ। ତାପରେ ଟିକେ ପରିବାଟା ସିଝି ଆସିଲା ପରେ ତାପରେ ମସଲା ବଟାଟା ଦେବା। ଚାଲନ୍ତୁ, ସେ ଟିକେ ସିଝିଯାଉ। ସେଠି ଦେଖନ୍ତୁ, ଡାଲମାଟା ଏଇଠି ଦର ସିଝା ଆମର ହେଇଗଲାଣି। ଦର ସିଝା ହେଇ ଆସିଲାଣି ଡାଲମାଟା। ଆମେ କ'ଣ କରିବା ଏବେ? ତାପରେ ଆମେ ଟିକେ ହେଙ୍ଗୁ ଦେବା ତାକୁ। ଆମେ ସିଝିଲା ଟାଇମ୍ରେ ହିଁ ଆମେ ହେଙ୍ଗୁ ଆଡ଼୍ କରିବା। ଦେଖନ୍ତୁ, ଖାଲି ଅଳ୍ପ ଟିକେ ହେଙ୍ଗୁ ଦେବେ। ମୁଁ ହୋମ୍ ଫାଇଲ୍ସର ହିଙ୍ଗ ମାନେ ଏଠି ମୁଁ ୟୁଜ୍ କରୁଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ହେଙ୍ଗୁ ୟୁଜ୍ କରିପାରିବେ। ତାପରେ ଆମେ କ'ଣ କରିବା? ଯେଉଁ ମସଲା ବଟାଟା ଆମେ ରଖିଥିଲେ ବାଟିକି, ଜିରା, ଅଦା, ଗୋଲମରିଚ, ଧନିଆ ଆଉ ଡାଲଚିନିର ପେଷ୍ଟଟା ଆମେ ଏଠି ଦେଇଦେବା। ଦର ସିଝା ହେଇ ଆସିଲା ପରେ ପେଷ୍ଟଟା ଆପଣମାନେ ଦେବେ। ତାପରେ ଆମେ ଏଠି କ'ଣ ଦେବା? ନଡ଼ିଆ କୋରା। ଦେଖନ୍ତୁ, ମୁଁ ଏଠି ନଡ଼ିଆ କୋରା ଦେଇଛି ଏତିକି। ଏଠି ଫ୍ରେଣ୍ଡସ୍, ଡାଲମା ବସେଇଛି। ଦେଖନ୍ତୁ, ଆପଣ ତ ଦେଖୁଛନ୍ତି ଡାଲମା ମୁଁ ଯେମିତି ବସେଇଛି, ଆପଣମାନଙ୍କ ସହିତ ସେୟାର କରୁଛି ଡାଲମାର ରେସିପିଟା। ଆଉ ଏଠି ଦେଖନ୍ତୁ, ମୁଁ ହାଲୁଆ ବନାଉଛି। ଭଗବାନଙ୍କ ପାଇଁକି ହାଲୁଆ ମୁଁ ବନାଉଛି। ଯେ ଗୁରୁବାର ମୁଁ ଭୋଗ ଲଗାଏ, ଖିଚୁଡ଼ି, ଡାଲମା ଏସବୁ ଭୋଗ ଲଗାଏ। ଆଜି ମୁଁ ହାଲୁଆ ଭୋଗ ଲଗାଇବି। ସେଠି ଦେଖନ୍ତୁ, ମୁଁ ଘିଅ ନେଇଯାଇଛି। ଏତିକି ସୁଜିକୁ ମୁଁ ବଡ଼ ଚାମଚରେ 2 ବଡ଼ ଚାମଚ ଘିଅ ନେଇଯାଇଛି। ଏଠି ଆମର ସୁଜି ବି ଭାଜି ହେଇଗଲାଣି। ତା ସହିତ ଦେଇଦେଇଛି ତେଜପତ୍ର ଗୋଟେ ଆଉ କିଛି କାଜୁ। ଦେଖନ୍ତୁ, କିଛି କାଜୁ ବି ଦେଇଦେଇଛି। କାଜୁ ଦେଇଦେଇଛି। ଆମେ କ'ଣ କରିବା ଏବେ? ଭାଜି ହେଇଗଲାଣି, ତାପରେ ଆମେ ପାଣି ଦେଇଦେବା। ଚାଲନ୍ତୁ, ସେ ଦେଖନ୍ତୁ, ମୁଁ ଏତିକି ପାଣି ନେଇଦେଇଛି ହାଲୁଆ ପାଇଁ, ଏତିକି ପାଣି ଦେଇଦେଇଛି। ଆମେ ଏଠି ମୁଁ କ୍ଷୀରର ୟୁଜ୍ କରିନି, ମୁଁ ଏଠି ଅମୁଲର ୟୁଜ୍ କରିବି। ଦେଖନ୍ତୁ, ଆମେ ଏଠି ଅମୁଲଟା ଟିକେ ପକାଇଦେବା। ମୁଁ ଡାଇରେକ୍ଟ ପକାଇ ଦେଉଛି ଅମୁଲ। ଡାଲମାଟା ଆମର ଏଠି ସିଝିଗଲାଣି। ଡାଲମାଟା ଆମର ଏଠି ସିଝିଗଲାଣି। ଆମେ କ'ଣ କରିବା ଏବେ? ତାକୁ ଛୁଙ୍କ ଲଗାଇବା। ଚାଲନ୍ତୁ, ଏମିତି ଦେଖନ୍ତୁ, ଡାଲି ଆପଣ ଟିକେ ଅଧିକା ଦେବେ। କେତେ ବଢ଼ିଆ ଭାବରେ ଆମ ଡାଲମାଟା ସିଝିଯାଇ। ଦେଖନ୍ତୁ, ଡାଲି ଟିକେ ଅଧିକା ଦେବେ ଆଉ ପରିବା ଟିକେ କମ୍ ଦେଲେ ଡାଲମାଟା ବହୁତ ସୁନ୍ଦର ହୁଏ, ବହୁତ ଭଲ ବି ଲାଗେ, ବହୁତ ବଢ଼ିଆ ବାସ୍ନା ଆସୁଛି। ତାର ଯେଉଁ ଆମେ ବଟା ମସଲାଟା ଦେଇଥିଲେ, ବହୁତ ହି ସୁନ୍ଦର ବାସ୍ନା ଆସୁଛି। ଚାଲନ୍ତୁ, ଆମେ ଛୁଙ୍କ ଦେଇଦେବା, ଘିଅରେ ଛୁଙ୍କ ଦେବା। ମୁଁ ଏଠି ଦେଶୀ ଘିଅ ୟୁଜ୍ କରିବି। ଏଠି ଦେଖନ୍ତୁ, ହାଲୁଆଟା ଟିକେ ଖାଲି ବହଳିଆ ଅଂଶ ହେଇ ଆସିଥିବ। ଦେଖନ୍ତୁ, ଏଠି ବହଳିଆ ହେଇଗଲାଣି। ତାପରେ ଆମେ ସେଥିରେ ଚିନି ଦେଇଦେବା। ସ୍ୱାଦ ଅନୁସାରେ ଆପଣ ଚିନି ଦେବେ। ତାପରେ ଆମେ ତାକୁ ଗୋଳେଇ ନେବା। ଟିକେ ଖାଲି ମଖା ମଖା ହେଇଗଲା ପରେ ଆମର ଏଠି ହାଲୁଆ ବନକେ ରେଡ଼ି ହୋ ଗୟା। ଆପଣ ୟାକୁ ଏମିତି କରିକି ଓଷା ବାରରେ ପ୍ରସାଦ ଲଗେଇ ପାରିବେ। ଦେଖନ୍ତୁ, ଏପଟେ ମୁଁ ଡାଲମା ଛୁଙ୍କ ଦେବା ପାଇଁ କଡ଼ା ଗରମ, ଦେଖନ୍ତୁ, ମୁଁ କଡ଼େଇ ଗରମ କରିନେଇଛି। ଆମେ ଦେବା। ଦେଖନ୍ତୁ, ମୁଁ ଘିଅ ୟୁଜ୍ କରୁଛି, ଯେମିତି ମୁଁ କହିଥିଲି। ଏଠି ଆମେ ଘିଅ ଦେବା। ଏଠି ଗୋଟେ ଚାମଚ ଘିଅ ଦେଇଛି। ତାପରେ ଆମେ ଦେବା କିଛି ପଞ୍ଚ ଫୁଟଣ। ଆଉ ଦେବା ତା ସହିତ କିଛି ଜିରା। ଦେବା 4ରୁ 5ଟି ଶୁଖିଲା ଲଙ୍କା। ଦେଖନ୍ତୁ, ଶୁଖିଲା ଲଙ୍କା ମୁଁ ଏଠି ୟୁଜ୍ କରୁଛି। ଛୁଙ୍କଟା ହେଇଗଲାଣି। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେଇକି ଢାଳି ନେବା। ଲାଷ୍ଟରେ ଆମେ ଛୁଙ୍କଟା ଦେଇଦେଲେ, ତାପରେ ଆମର ଡାଲମା ପୁରା ବନକେ ରେଡ଼ି हो गया है। ଦେଖନ୍ତୁ, ଏମିତି ବାଡ଼ିଆ ଡାଲମା ଆପଣ ଘରେ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏପଟେ ଦେଖନ୍ତୁ, ମୋର ହାଲୁଆ ବି ରେଡ଼ି ହେଇଗଲାଣି ଭଗବାନଙ୍କ ପାଇଁ। ଏମିତି ମଖା ମଖା ଥିବ, ଆପଣ ଗ୍ୟାସ୍ ବନ୍ଦ କରିଦେବେ। ହାଲୁଆ ମୋର ରେଡ଼ି, ଏଠି ଡାଲମା ବି ରେଡ଼ି। ଏଠି ମୁଁ ଭାତ କରିନେଇଛି, ଦେଖନ୍ତୁ, ଅରୁଆ ଭାତ, ଭାତ ବି ରେଡ଼ି। ଚାଲନ୍ତୁ ଦେଖନ୍ତୁ ମୁଁ ମୋର ହାଲତ କେମିତି ହେଇଛି। ରୋଷେଇ କରିସାରିଲା ପରେ ମୋର ହାଲତଟା ଟିକେ ଦେଖନ୍ତୁ କେମିତି ହେଇଛି। ଏଠି ରହିଲା ଝିଅ, ଏଠି ରହିଲା ଝିଅ। ହାଇ କର, ହାଇ କର। ପଢ଼ୁଛି, ତାର ସ୍କୁଲ ଡ୍ରେସ୍ ବି ଏପର୍ଯ୍ୟନ୍ତ ଖୋଲା ହେଇନି। ଦେଖନ୍ତୁ, ସେ ପାଠ ପଢ଼ୁଛି। ଆଜି ପାଠ ସବୁ ଖତମ କରିବ, ସବୁ ସାରିବ, ତାପରେ ଯାଇକି ଆଜି ଉଠିବ। ହେଲା, ଚାଲନ୍ତୁ। ଆଉ ମୋ ବାଡ଼ିଆ ଡାଲମା ରେସିପି ଆପଣମାନେ ଦେଖିଲେ, କେମିତି ଲାଗିଲା? ପୁରା ପ୍ରବଳ ଝାଳ ମୋ ମୁହଁରେ ଦେଖନ୍ତୁ। ରୋଷେଇ ସରିଗଲାଣି ଆଉ ଭଗବାନଙ୍କୁ ବର୍ତ୍ତମାନ ମୁଁ ଯାଉଛି ଭୋଗ ଲଗେଇବି। ଭୋଗ ଲଗେଇ ସାରେ, ତାପରେ ଆମେ ଖିଆପିଆ ସବୁ କରିବୁ, ଲଞ୍ଚ କରିବୁ। ଆଉ ଆଜି ପାଇଁ ରହିଲି ଫ୍ରେଣ୍ଡସ୍। ମୋ ବାଡ଼ିଆ ଡାଲମାର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ୟା ପରେ ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ରେ ଦେଖା କରିବି, ଫ୍ରେଶ୍ ଭ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା କରିବି। ରହିଲି, ବାଏ ବାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ କରିଦେ। ମୋ ଝିଅ ବାଏ କରିବ, ବାଏ କରିଦେ, ବାଏ।